ନମସ୍କାର। ସର୍ବପ୍ରଥମେ ଏଇ ନୂତନ ବର୍ଷର, ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ମୁଁ ଅନୁଗୁଳ ଲାଇଭ୍କୁ ଜଣାଉଛି। ଅନୁଗୁଳ ଲାଇଭ୍ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଉଛି। ଯାହା ହେଉ, ଖୁସିର କଥା, ଅନୁଗୁଳରେ ଅନୁଗୁଳ ଲାଇଭ୍ ଯେଉଁଭଳି ଭାବରେ ପପୁଲାର ହେବାକୁ ଦିନକୁ ଦିନ ଲାଗିଛି ଏବଂ ସାଧାରଣ ଜନତାଙ୍କର ଆସ୍ଥା ଦିନକୁ ଦିନ ଅନୁଗୁଳ ଲାଇଭ୍ ଉପରେ ବଢ଼ୁଛି, ଏହା ଆମେ ଦେଖି ଆସୁଛୁ। ତେଣୁ ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ନୂତନ ବର୍ଷଟି ମହାପ୍ରଭୁ ଜଗତର ନାଥଙ୍କ କୃପାରୁ ସାରା ଓଡ଼ିଶାବାସୀଙ୍କର ମଙ୍ଗଳମୟ ହେଉ ଏବଂ ଅନୁଗୁଳ ଲାଇଭ୍ର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁ ଆସ୍ଥା ଏକ ନିରପେକ୍ଷ ଗଣମାଧ୍ୟମ ଭାବରେ, ନିରପେକ୍ଷ ୱେବ୍ ପୋର୍ଟାଲ, ୱେବ୍ ମିଡ଼ିଆ ହିସାବରେ ଜନସାଧାରଣଙ୍କର ଅନୁଗୁଳ ଲାଇଭ୍ ଉପରେ ଅଛି, ସେଇ ଆସ୍ଥା ନିଶ୍ଚିତ ଭାବରେ ରହିବ। ପୁଣି ଥରେ ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଇ ମୋର ବାଣୀକୁ ବିରାମ ଦେଉଛି।